ମାଟି ପାଇଁ ଦୁର୍ଘଟଣା ନୁହେଁ, ମାଟି ତ ହିଁ ମୁଖ୍ୟ କାରଣ। ମାଟିଟା ପଡ଼ିବାରୁ ତ ତାର ଇନବାଲାନ୍ସ ହେଲା, ତାପରେ ସେଇଠୁ ଗାଡ଼ିଟା ଡିଭାଇଡରକୁ ଭାଙ୍ଗିକି ଭାଙ୍ଗି।
ରାସ୍ତାରେ ପଡ଼ିଥିବା ମାଟି ଘଟାଇଛି ବଡ଼ ଦୁର୍ଘଟଣା। ଘଟଣା ଘଟିଛି ସାମନ୍ତରାପୁର ଛକ ଉପରେ, ଯେତେବେଳେ ବିଳମ୍ବିତ ରାତିରେ ଗୋଟେ ହାଇୱେରେ ମାଟି ଯେତେବେଳେ ଲୋଡ୍ ହେଇକି ଯାଉଥିଲା, ସେତେବେଳେ ମାଟି କିଛି ରାସ୍ତା ଉପରେ ପଡ଼ିଥିଲା ଏବଂ ସେଇ ବାଟ ଦେଇ ଗୋଟେ ହାରିୟର ଗାଡ଼ି ଯିବା ସମୟରେ ଭାରସାମ୍ୟ ରହିଥିଲା। ଆପଣ ଦେଖୁଛନ୍ତି, ହେଉଛି ସେଇ ସ୍ପଟ୍ ରହିଛି ଏବଂ ବିଚ୍ ରାସ୍ତା ଉପରେ ଯେତିକି ମାଟି ପଡ଼ିଛି ଏବଂ ସେପଟୁ ଯେତେବେଳେ ଗ୍ୟାରେଜ ଛକ ଆଡ଼ୁ ଦ୍ରୁତ ବେଗରେ ଗୋଟେ ଗାଡ଼ି ଯେତେବେଳେ ସାମନ୍ତରାପୁର ଆଡ଼େ ଯାଉଥିଲା, ସେତେବେଳେ ଭାରସାମ୍ୟ ହରାଇଥିଲା। କାହିଁକି ନା ରାସ୍ତା ଉପରେ ମାଟି ପଡ଼ିଥିଲା ଏବଂ ଭାରସାମ୍ୟ ହରାଇବା ପରେ ସିଧାସଳଖ ଭାବରେ ଡିଭାଇଡର ଉପରେ ଚଢ଼ିଥିଲା। ସୌଭାଗ୍ୟବଶତଃ ଡ୍ରାଇଭରଙ୍କର କିଛି ହୋଇନଥିବା କଥା କୁହାଯାଉଛି, କିନ୍ତୁ ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଗାଡ଼ିର ସମ୍ପୂର୍ଣ୍ଣ ଭାଗ ନଷ୍ଟ ହୋଇଯାଇଛି। ଆପଣ କ୍ୟାମେରା ମାଧ୍ୟମରେ ମଧ୍ୟ ଦେଖିପାରିବେ। ନିହାତି ଭାବରେ ଆମ ପାଖରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, କ'ଣ ଘଟଣା ଭାଇ? କେତେବେଳର ଘଟଣା ଭାଇ, ଟିକେ କୁହନ୍ତୁ। କ'ଣ କ'ଣ ଦେଖିଲେ, କ'ଣ ଦେଖିଲେ ଖାଲି ଟିକେ କୁହନ୍ତୁ, କେତେବେଳର ଘଟଣା କ'ଣ?
ଇଏ ତ 2:40, 3ଟା ପାଖାପାଖି ହେଇଯିବ। ଆଉ ସେଇଠୁ ତ କାରଟା ଆସିଲା, ଏ ମାଟି ଫାଟି ପଡ଼ିଛି, ତା ଦେହରେ ମାଡ଼ ହେଇକିରି ଡିଭାଇଡର ଭାଙ୍ଗିକିରି ଏପଟେ ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗିକିରି ସେପଟେ ପଡ଼ିକିରି ଏମିତି ହେଇଛି। ଆଉ ଆଉ ମାଟି ପାଇଁ ଦୁର୍ଘଟଣା ନୁହେଁ, ମାଟି ତ ହିଁ ମୁଖ୍ୟ କାରଣ।
ଏ କ'ଣ ମାଟି ପାଇଁ ଦୁର୍ଘଟଣା?
ମାଟିଟା ପଡ଼ିବାରୁ ତ ତାର ଇନବାଲାନ୍ସ ହେଲା, ତାପରେ ସେଇଠୁ ଗାଡ଼ିଟା ଡିଭାଇଡରକୁ ଭାଙ୍ଗିକି ଭାଙ୍ଗି।
କେତେ ସମୟ ହେବ ପାଖାପାଖି?
ଆଉ 2-3ଟାରୁ ହେଲାଣି, ଆଉ ଏପର୍ଯ୍ୟନ୍ତ ପ୍ରଶାସନ କିଛି ନାହିଁ। ମାଟି ସେମିତି ପଡ଼ିଛି, ସେ ଗାଡ଼ି ସେମିତି ପଡ଼ିଛି, କେହି କିଛି ତାର ନାହିଁ କିଛି।
କାହାର କିଛି କ୍ଷତି?
ନାଇଁ, କ୍ଷତି କିଛି କାହାର ହେଇନି। ଜଣେ ତ ଥିଲେ ଗାଡ଼ିରେ।
ଜଣେ ଥିଲେ, ସେ ପଳେଇଲେଣି?
ହଁ, ସିଏ ସେଠି ପଳେଇଛନ୍ତି ରାତିରେ।
ଆଜ୍ଞା, ଇଏ କ'ଣ ଏଠି କ'ଣ?
ଏଠି ସବୁବେଳେ ସବୁବେଳେ, ପ୍ରତିଦିନ, ସବୁଦିନ ଭାଇ, ବାଲି ଆଉ ମାଟି ସବୁଦିନ ଯାଉଛି।
ଓଭରଲୋଡିଂ। ଓଭରଲୋଡିଂ।
ଓଭରଲୋଡିଂ।
ତ ବିଚ୍ ରାସ୍ତାରେ।
ହଁ, ସବୁଦିନ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପାଖାପାଖି ତାଙ୍କର କହିବା କଥା ହେଉଛି 3ଟା ରାତି ହେବ ଏବଂ 3ଟା ରାତିରେ ପାଖାପାଖି ଯେତେବେଳେ ହାଇୱେରେ ଓଭରଲୋଡ଼ିଂ ମାଟି ଯାଉଥିଲା, ସେତେବେଳେ ରାସ୍ତା ଉପରେ ମାଟିଟି ପଡ଼ିଥିଲା ଏବଂ ସେଇ ବାଟ ଦେଇ ଯେତେବେଳେ ହାରିୟର ଗାଡ଼ିଟି ଗୋଟେ ଯାଉଥିଲା, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଯେଉଁ ଡିଭାଇଡର ରହିଛି, ଏ ଡିଭାଇଡରକୁ ଭାଙ୍ଗିବା ପରେ ଗାଡ଼ିଟି ଲେଉଟି ପଡ଼ିଥିଲା ଏବଂ ସୌଭାଗ୍ୟବଶତଃ ଗାଡ଼ିରେ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ଗାଡ଼ିରେ ଜଣେ ଥିଲେ ଏବଂ ତାଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ। ତେବେ ନିହାତି ଭାବରେ ଆମେ କହିପାରିବା ଗୋଟେ ବଡ଼ ଦୁର୍ଘଟଣା ଟଳି ଯାଇଛି। ଏବଂ ଏ ରାସ୍ତାର ଦେଖୁଛନ୍ତି ଆପଣ ଯେଉଁ ଡିଭାଇଡର ରହିଛି, ଏ ଡିଭାଇଡରଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଗାଡ଼ିଟି ଲେଉଟି ପଡ଼ିଛି ଏବଂ ବର୍ତ୍ତମାନ ଗାଡ଼ିର ଅବସ୍ଥା ଯେ କେହି ବି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ନିହାତି ଭାବରେ ଆମେ କହିପାରିବା ଯେ ରାଜଧାନୀରେ ମାଟି ପାଇଁ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ଏବଂ ଯେତେବେଳେ କୁହାଯାଉଛି 3ଟା ରାତି ପାଖାପାଖି, ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁ ଦୋକାନୀ ଥିଲେ ତାଙ୍କର କହିବା କଥା ରହିଛି ଯେ ରାତି ପାଖାପାଖି 3ଟା ହେବ, ଯେତେବେଳେ ଗୋଟେ ହାଇୱେରେ ଓଭରଲୋଡ଼ିଂ ମାଟି ଯାଉଥିଲା ଏବଂ ମାଟି ଯିବା ସମୟରେ ସେ ପଛପଟେ ଯେତେବେଳେ ମାଟି ରାସ୍ତା ଉପରେ ପଡ଼ିଥିଲା, ହାରିୟର ଗାଡ଼ି ଦ୍ରୁତ ବେଗରେ ଆସିଥିଲା ଏବଂ ସେ ଯେତେବେଳେ ଭାରସାମ୍ୟ ହରାଇଥିଲା ଏବଂ ଭାରସାମ୍ୟ ହରାଇବା ପରେ ଡିଭାଇଡରରେ ମାଡ଼ ହୋଇଥିଲା। ଏବଂ ଇଏ ହେଉଛି ସେ ଗାଡ଼ିର ଚିତ୍ର। ଗାଡ଼ିର ଡ୍ରାଇଭରଙ୍କର କିଛି ହେଇନି ଏବଂ ଗାଡ଼ିରେ ଜଣେ ଥିବା କଥା କୁହାଯାଉଛି ଏବଂ ଯେହେତୁ ଜଣେ ଥିଲେ ତାଙ୍କର କିଛି କ୍ଷତି ହୋଇନି, କିନ୍ତୁ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସାମାନ୍ୟ ମାଟି ଯେତେବେଳେ ରାସ୍ତା ଉପରେ ପଡ଼ିଛି ଏବଂ ରାସ୍ତା ଉପରେ ପଡ଼ିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖୁଛନ୍ତି ଗାଡ଼ିଟି, ଗାଡ଼ିର ଆଗର ସବୁ ପାର୍ଟସ୍ ସବୁ ନଷ୍ଟ ହୋଇଯାଇଛି, ଯେହେତୁ ଗାଡ଼ି ଦ୍ରୁତ ବେଗରେ ଆସି ଡିଭାଇଡର ଉପରେ ଚଢ଼ି ଯାଇଥିଲା ଏବଂ ଡିଭାଇଡରକୁ ଭାଙ୍ଗିବା ପରେ ଗାଡ଼ିଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇ ଗାଡ଼ିଟି ଓଲଟି ପଡ଼ିଥିବା କଥା, ଗୋଟେ ସାଇଡ଼କୁ ଓଲଟି ପଡ଼ିଥିବା କଥା କହୁଛୁ। ଚକା ଫାଟି ଯାଇଛି ଏବଂ ଗାଡ଼ିର ଯେଉଁ ରହିଛି ଏୟାର ବ୍ୟାଗ୍ ରହିଛି, ଏୟାର ବ୍ୟାଗ୍ ମଧ୍ୟ ବାହାରି ଯାଇଛି, କିନ୍ତୁ ଡ୍ରାଇଭରଙ୍କର କିଛି ହେଇନାହିଁ, ସିଏ ସୁରକ୍ଷିତ ଅଛନ୍ତି। ଆମେ କହିପାରିବା ରାଜଧାନୀରେ ଗୋଟେ ବଡ଼ ଦୁର୍ଘଟଣା, ସାମାନ୍ୟ ମାଟି ପାଇଁ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, କିନ୍ତୁ ଯେଉଁଥିରେ ଡ୍ରାଇଭରଙ୍କର କିଛି ହୋଇନାହିଁ। କିନ୍ତୁ ବଡ଼ ଦୁର୍ଘଟଣା ଏଥିପାଇଁ ଘଟିଛି, ଯେତେବେଳେ ହାଇୱେରେ ଓଭରଲୋଡ଼ିଂ ମାଲ ଯାଉଛି ଏବଂ ରାସ୍ତା ଉପରେ ତାକୁ ପଡ଼ିଯାଉଛି, ଯେତେବେଳେ ଗାଡ଼ି ଯିବା ସମୟରେ ଗଳି ପଡ଼ୁଛି ଏବଂ ସେଥିପାଇଁ ଭାରସାମ୍ୟ ହରାଇ ଗାଡ଼ି ଗୁଡ଼ିକ ଯେତେବେଳେ ଡିଭାଇଡରରେ ମାଡ଼ ହେଉଛି ଏବଂ ବଡ଼ ଦୁର୍ଘଟଣା ଘଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।